ଆଜି ଆମେ ଜାଣମା ଇ ବାରମାସି ଫୁଲର ଗୁଣ। ବାରମାସି ଫୁଲର ବହୁତ ଆୟୁର୍ବେଦିକ ଗୁଣ ଅଛେ, ଯେନ୍ଟାକି ଦୁଇ ପ୍ରକାରର ଅଛେ, ଗୋଟେ ଲାଲ ଅଛେ ଆଉ ଗୋଟେ ଧୋବ ଅଛେ। ଇ ଦୁଇତୁର ଗୁଣ ବି ବହୁତ ଏ ଆଉ ଦୁହିଟା ଭଲ ଭାବରେ କାମ ଦେସି। ସୁଗର ଲାଗି ବହୁତ ଜରୁରୀ ଏ। ଯାହାକି ସୁଗର ହେଇଛେ, ସୁଗରର ମେଡ଼ିସିନ ଖାଇ ଖାଇ ମରିଯିବାର ତକ ମେଡ଼ିସିନ ଖାଉଥିସନ୍। ଆଉ ମେଡ଼ିସିନ ଖାଇ ଖାଇ ଲୋକେ ହଇରାଣ ହେଇକରି କିଡ଼ନୀ ସମସ୍ୟା ବି କେତେ ଲୋକର ହେଇଯାଉଛେ, କିଡ଼ନୀ ଫେଲୁଅର୍ ହଉଛେ, ବହୁତ ସମସ୍ୟା ଗୁଡ଼ାକ ହଉଛେ। ସେଥିର୍ଲାଗି ବୋଲି ଆମେ ଯଦି ଟିକେ ଯୋଗ କର୍ମା, ତାର୍ ସାଙ୍ଗେ ଇ ଆୟୁର୍ବେଦର ଇ ଫୁଲ୍ ପତର ଗଛ ଯାହା ବି ଅଛେ, ଇଥିର୍ କିଛି ନା କିଛି ଗୁଣ ରହେସି। ଯଦି ଆମେ ଠିକ୍ ହିସାବରେ ସେଇ ଢଙ୍ଗରେ ଆଉ ଠିକ୍ ହିସାବରେ ବ୍ୟବହାର କରୁଛୁଁ, ନିଶ୍ଚିତ ଭାବରେ ଆମେ ସ୍ୱସ୍ଥ ରହେମା, ନିରୋଗ ରହେମା। ସେଥିର୍ଲାଗି ବୋଲି ଆଜି ମୁଇଁ ଡାଇବେଟିସ୍ ବିଷୟରେ ବହୁତ ଭଲ ଭାବରେ ବତଉଛେଁ। ଆଉ ଇଟାକେ ଆପଣ ଉପଯୋଗ ଲଗାଉନ୍ ଆଉ ନିଶ୍ଚିତ ଭାବରେ ଦେଖିବେ ସ୍ୱସ୍ଥ ରହିବେ ଆଉ ଖୁସିରେ ରହିପାରିବେ। ମେଡ଼ିସିନ ସବୁବେଳେ ଖାଇବାଟା ସ୍ୱାସ୍ଥ୍ୟ ପକ୍ଷେ ବହୁତ କ୍ଷତିକାରକ ଏ, ହାନିକାରକ ଏ। ସେଥିର୍ଲାଗି ବୋଲି ଆପଣ ଇଟାକେ ହିଁ ବ୍ୟବହାର କରୁନ୍। ଯଦି କାହା ସୁଗର ବଢ଼ିଯାଇଛେ, ଇନ୍ସୁଲିନ୍ ବି ନଉଛନ୍, ପ୍ରାଣାୟାମ କରିବେ, କପାଳଭାତି ପ୍ରାଣାୟାମ, ଅନୁଲୋମ ବିଲୋମ ପ୍ରାଣାୟାମ ଯେତେ ବେଶୀ କରିବେ ହେତେ ଜଲ୍ଦି ଭଲ ହେଇପାରିବେ। ତାର୍ ସାଙ୍ଗେ ମଣ୍ଡୁକାସନ ଟିକେ କରିବେ। ଆଉ ଇ ଫୁଲ ନେବେ, ଇଏ ବାରମାସି ଫୁଲ 7ଟା, ଧୂପଟା ବି ନେଇପାରିବେ, ଲାଲଟା ବି ନେଇପାରିବେ। 7ଟା ବାରମାସି ଫୁଲ ଆଉ 7ଟା ପତର ନେବେ। ଲିମ୍ ପତର 5ଟା ନେବେ ଆଉ କର୍ଲା ଗୋଟେ ନେବେ, ଛୋଟ ସାଇଜ୍ର କର୍ଲା ଗୋଟେ, ପାତଲଘଣ୍ଟା ଗୋଟେ ନେବେ ଛୋଟ ସାଇଜ୍ର, ଆଉ କାକେର ଫାଲେ ନେବେ। ଆଉ ସେଟାକେ ସରବତ ବନାବେ। ସରବତ ବନେଇକରି ଖାଲି ପେଟରେ ନେବେ। ଦେଖିବେ କିଛି ଦିନ ଭିତରେ ଆପଣ ଯଦି ଇନ୍ସୁଲିନ୍ ବି ନେଉଛନ୍, ଇନ୍ସୁଲିନ୍ ବନ୍ଦ ହେଇଯିବା ନେବାର୍। ତାର୍ ସାଙ୍ଗେ ସାଙ୍ଗେ ଯଦି ସୁଗର ବହୁତ ବଢ଼ି ଯାଉଛେ, ମେଡ଼ିସିନ ସବୁବେଲେ ବି ଖାଉଛନ୍, ଦେଖିବେ କିଛି ଦିନ ପରେ ମେଡ଼ିସିନ ବନ୍ଦ ହେଇଯିବା ଆଉ ନିଶ୍ଚିତ ଭାବରେ ସୁସ୍ଥ ରହିବେ। କିନ୍ତୁ ଏତେ ଧ୍ୟାନ ଦେବେ, ନିଜର ସ୍ୱାସ୍ଥ୍ୟକେ ଧ୍ୟାନ ଦେଇକରି କିଛି ସମୟ ଲାଗି ଆପଣ ଯୋଗ କରିବେ, ତାର୍ ସାଙ୍ଗେ ଇ ଆୟୁର୍ବେଦର ଔଷଧକେ, ଇ ଜଡ଼ିବୁଟିକେ ବ୍ୟବହାର ଯଦି କରିବେ, ନିଶ୍ଚିତ ଭାବରେ ସୁସ୍ଥ ରହିବେ। ଓମ୍।